ବଲିଉଡର ଲୋକପ୍ରିୟ କଳାକାର କାର୍ତ୍ତିକ ଆର୍ଯ୍ୟନ ତାଙ୍କ ଫିଲ୍ମ ସତ୍ୟପ୍ରେମ କି କଥା ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲେ। ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅଫ୍ ମେଲବର୍ଣ୍ଣରେ ଫ୍ୟାନଙ୍କ ପାଇଁ ସ୍କ୍ରିନିଂ କରାଯାଇଥିଲା। ଏହି ସମୟରେ ଅଭିନେତା ବହୁତ ଖୁସି ଓ ଉତ୍ସାହିତ ଥିବା ନେଇ ଦେଖାଯାଇଥିଲା। ବାସ୍ତବରେ ଏହି ସମୟରେ କାର୍ତ୍ତିକ ତାଙ୍କ ପ୍ରଶଂସକଙ୍କ ସହ କଥାବାର୍ତ୍ତା କରିବାର ସୁଯୋଗ ପାଇଲେ। କିନ୍ତୁ ଏହି ସମୟରେ ଏପରି କିଛି ଘଟିଥିଲା, ଯାହା ହୁଏତ କାର୍ତ୍ତିକ କେବେ ଭାବି ନଥିବେ। ନିକଟରେ କାର୍ତ୍ତିକ ତାଙ୍କ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଜଣେ ମହିଳା ପ୍ରଶଂସକ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଉଥିବାର ନଜର ଆସିଛନ୍ତି। ବିବାହ ପାଇଁ ଏପରି ପ୍ରସ୍ତାବ ପାଇବା ପରେ କାର୍ତ୍ତିକ ଆଶ୍ଚର୍ଯ୍ୟ ହେବା ପରେ ଲାଜେଇକି ହସି ଦେଇଥିଲେ। ଏହାପରେ ଅଭିନେତା ମହିଳା ପ୍ରଶଂସକଙ୍କୁ ଆଲିଙ୍ଗନ କରିଥିଲେ। ଏହି ଭିଡିଓ ସେୟାର କରିବା ବେଳେ କାର୍ତ୍ତିକ ଲେଖିଥିଲେ, "ଏଠାରେ ମୋ କହିବା ବନ୍ଦ ହୋଇଯାଇଛି। ମୁଁ ମୋ ମାଙ୍କୁ ପଚାରିକି କହିବି।" କାର୍ତ୍ତିକ ଆର୍ଯ୍ୟନ ମଧ୍ୟ ଆଇଏଫ୍ଏଫ୍ଏମର ଅଂଶ ହେବା ନେଇ ନିଜର ଉତ୍ସାହ ସେୟାର କରିଥିଲେ। ସେ କହିଛନ୍ତି, "ମେଲବର୍ଣ୍ଣର ଭାରତୀୟ ଚଳଚ୍ଚିତ୍ର ମହୋତ୍ସବରେ ଅଂଶଗ୍ରହଣ କରି ମୁଁ ବହୁତ ଉତ୍ସାହିତ। ମେଲବର୍ଣ୍ଣରେ ଏହା ମୋର ପ୍ରଥମ ଥର ଏବଂ ମୋ ପାଇଁ ଏକ ବିଶେଷ ମୁହୂର୍ତ୍ତ।"